କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ଭାରତ ବନ୍ଦ ବାଲେଶ୍ୱରରେ ଶାନ୍ତିପୂର୍ଣ୍ଣ ଭାବେ ସଫଳ। ରାଜ୍ୟରୁ ଫେରିଲେ ଜ଼ିଲ୍ଲା ଦୌରାଜଜ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ନୂତନ ତିନୋଟି କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଓ କୃଷକ ସଂଘର୍ଷ ସମନ୍ୱୟ ସମିତି ଆହ୍ୱାନ କ୍ରମେ ଭାରତ ବନ୍ଦ ବାଲେଶ୍ୱର ମିଳିତ ସଂଗଠନ ପକ୍ଷରୁ ସଫଳ ହୋଇଛି। ସକାଳ 6ଟାରୁ ଆନ୍ଦୋଳନକାରୀମାନେ ବିଭିନ୍ନ ଟ୍ରେନ୍କୁ ଅଟକାଇଥିଲେ। କଂଗ୍ରେସ ଓ ବାମପନ୍ଥୀ ଦଳର ନେତୃତ୍ୱରେ ବିଭିନ୍ନ କୃଷକ, ଶ୍ରମିକ, ଛାତ୍ର, ଯୁବ ଓ ମହିଳା ସଂଗଠନର ନେତା ଓ କର୍ମୀମାନେ ଦଳବଳ ହୋଇ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହିତ ବ୍ୟାଙ୍କ, ବୀମା କେନ୍ଦ୍ର ଓ ରାଜ୍ୟ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ବନ୍ଦ କରିଥିଲେ। ସେହିପରି ଜିଲ୍ଲା ଦୌରାଜଜ୍ ଅଦାଲତ ସମ୍ମୁଖରେ ଆନ୍ଦୋଳନକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିବାରୁ ବିଚାରପତିମାନେ ଫେରିବାକୁ ବାଧ୍ୟ ହୋଇଥିଲେ। ସହଦେବଖୁଣ୍ଟା ମୁଖ୍ୟ ବସ୍ଷ୍ଟାଣ୍ଡକୁ କୌଣସି ବସ୍ ଚଳାଚଳ କରିନଥିଲା। ଏତଦ୍ବ୍ୟତୀତ ବିଭିନ୍ନ ମାର୍କେଟଗୁଡ଼ିକ ମଧ୍ୟ ବନ୍ଦ ରହିଥିଲା। ରିକ୍ସା, ଅଟୋ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୁଲିସ ମୁତୟନ କରାଯାଇଥିବା ବେଳେ ଏହି ଆନ୍ଦୋଳନରେ ବିଭିନ୍ନ ରାଜନୈତିକ ଦଳ, କୃଷକ ସଂଗଠନ ଓ ଗଣସଂଗଠନମାନଙ୍କ ତରଫରୁ ସଞ୍ଜୀବ ଗିରି, ଶିଶିର ହୁଇ, ଗୌରାଙ୍ଗ ପାଣିଗ୍ରାହୀ, ଭାଗବତ ପତିଆରୀ, ଅରୁଣ ଜେନା, ଅର୍ଚ୍ଚନା ନନ୍ଦୀ, ପ୍ରଜ୍ଞା ପରମିତା ମହାନ୍ତି, ଗୋପୀନାଥ ପାଢ଼ୀ, ବିକାଶ ଦାସ, ଆକବର ଶାହା, ଶେଖ ୟୁନୁସ, ପ୍ରେମରଞ୍ଜନ ପାତ୍ର, ଭରତ ଚନ୍ଦ୍ର ସେଠୀଙ୍କ ସମେତ ବହୁ ସଂଖ୍ୟାରେ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଦେଶର ଅନ୍ନଦାତାଙ୍କ ବିରୁଦ୍ଧରେ କେନ୍ଦ୍ର ସରକାର ଯେଉଁ କଳା ଆଇନ ଆଣିଛନ୍ତି, ଦେଶର 2ରୁ 28ଟି ପୁଞ୍ଜିପତି ଆଦାନୀ ଆମ୍ବାନୀଙ୍କ ସମେତ କର୍ପୋରେଟ୍ ହାଉସ୍କୁ ଦେଶର ସମସ୍ତ ଚାଷୀର ଭୂ ସମ୍ପତ୍ତି ବିକ୍ରି କରିଦେବାର ଯେଉଁ କଳା ଆଇନ ଆଣିଛନ୍ତି, ମଣ୍ଡି ବ୍ୟବସ୍ଥା, ସାଧାରଣ ବଣ୍ଟନ ବ୍ୟବସ୍ଥା, କୃଷି ବିପଣନ ବ୍ୟବସ୍ଥା କର୍ପୋରେଟ୍ ହାଉସ୍ ହାତକୁ ଟେକିଦେବାର ଯେଉଁ ଅଗଣତାନ୍ତ୍ରିକ ପଦକ୍ଷେପ ନେଇଛନ୍ତି, ତାର ବିରୁଦ୍ଧରେ ଆଜି ସଂଯୁକ୍ତ କୃଷକ ମୋର୍ଚ୍ଚା ଆହ୍ୱାନରେ, ଅଖିଳ ଭାରତ କିଷାନ ସଂଘର୍ଷ ସମନ୍ୱୟ ସମିତି ଆହ୍ୱାନରେ କଳା କୃଷି ଆଇନ ବାତିଲ ଦାବିରେ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ବାଲେଶ୍ୱର ଆମେ ସମସ୍ତ ଗଣସଂଗଠନ ମିଳିତ ବିରୋଧୀ ଦଳ ତରଫରୁ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ବନ୍ଦକୁ ସମ୍ପୂର୍ଣ୍ଣ ଭାବେ ସଫଳ କରିବା ପାଇଁ ଲାଗିଛୁ।
4 ମାସ କୃଷକ ଆନ୍ଦୋଳନ ଯେଉଁ ଚାଲିଛି ଏବଂ 300ରୁ ଉର୍ଦ୍ଧ୍ୱ କୃଷକ ମୃତ୍ୟୁବରଣ କଲେଣି। ନରେନ୍ଦ୍ର ମୋଦିର ସ୍ୱେଚ୍ଛାଚାରୀ ସରକାର ପାକିସ୍ତାନ ପ୍ରଧାନମନ୍ତ୍ରୀ କରୋନା ହେବା ପରିପ୍ରେକ୍ଷୀରେ ଟ୍ୱିଟ୍ କରୁଛନ୍ତି, କିନ୍ତୁ ସମବେଦନା ଜଣାଉଛନ୍ତି। କିନ୍ତୁ 300 କୃଷକ ଯେଉଁ ମଲେଣି, ତାଙ୍କ ପାଇଁ ତାଙ୍କ ପାଖରେ କୌଣସି ସମାଧାନ ନାହିଁ କିମ୍ବା ଏ କଳା ଆଇନକୁ ବାତିଲ କରିବାର କୌଣସି ନଜର ଦେଉନାହାନ୍ତି। ଯେତେ ପର୍ଯ୍ୟନ୍ତ କଳା ଆଇନ ବାତିଲ ନ ହେବ, ଯେତେ ପର୍ଯ୍ୟନ୍ତ ଦେଶରେ ସ୍ୱେଚ୍ଛାଚାରୀ ଶାସନ ଚାଲିବ, ସେତେ ପର୍ଯ୍ୟନ୍ତ କୃଷକ ଆନ୍ଦୋଳନ ଚାଲିଛି, ଏହାକୁ କଂଗ୍ରେସ ଦଳ ସମର୍ଥନ ଦେଉଛି ଏବଂ ଦେଉଥିବ ମଧ୍ୟ।
ସହଯୋଗ କରିବା।
ଅନ୍ନଦାତାଙ୍କର ସ୍ୱାର୍ଥ ପାଇଁ ଆଜ୍ଞା ଛାଡ଼ିବୁନି। ଆନ୍ଦୋଳନ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ, କାରଣ ଏଇଟା ହେଉଛି ଭାରତର ସାଧାରଣ ଜନସାଧାରଣ, କୃଷକ, ଏଇମାନଙ୍କ ପାଇଁ ସାର୍ ଏଇଟା କରାହେଉଛି। ଆପଣ ଜାଣିଛନ୍ତି, 4 ମାସ ଧରିକି ସାର୍ ଦିଲ୍ଲୀରେ ଯେଉଁଭଳି ଭାବରେ ବସୁଛନ୍ତି, 300 କୃଷକ ମୃତାହତ ହେଲେଣି, କିନ୍ତୁ ସେଥିପାଇଁ ମୋଦି ସରକାରଙ୍କ ପାଖରେ ଇଏ ହେଉନି। କିନ୍ତୁ ଆଜି ଆମେ ସେଥିପାଇଁ ସାର୍ ଆନ୍ଦୋଳନ କରୁଛୁ। ଯେମିତି ଆପଣଙ୍କର ଭାରତବର୍ଷର ସ୍ୱାଧୀନତା ପାଇଁ ଲଗାତାର ଭାବରେ ଆନ୍ଦୋଳନ ଥିଲା, ଆମେ ମଧ୍ୟ ଆନ୍ଦୋଳନ
ଆଜି ସାର୍ ଟିକେ ସହଯୋଗ ସାର୍ ଘରେ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୃଷକ ସଂଘର୍ଷ ସମନ୍ୱୟ ସମିତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କଳା କୃଷି ଆଇନ ବିରୁଦ୍ଧରେ ଆଜିର ଭାରତ ବନ୍ଦକୁ ସଫଳ କର।
ସଫଳ କର, ସଫଳ କର।
କଳା କୃଷି ଆଇନ ବିରୁଦ୍ଧରେ ଭାରତ ବନ୍ଦକୁ ସଫଳ କର।
ସଫଳ କର, ସଫଳ କର।
ଦର ଦାମ ବିରୁଦ୍ଧରେ ଭାରତ ବନ୍ଦକୁ ସଫଳ କର।
ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଜିନ୍ଦାବାଦ। ଅଖିଳ ଭାରତ ସମନ୍ୱୟ ସମିତି ଜିନ୍ଦାବାଦ।